ରାଜ୍ୟ କେନ୍ଦ୍ର ସରକାର ନିରୀହ ଗରିବ ଲୋକମାନଙ୍କୁ ମାଣ୍ଡିଆ ଦେଉଛନ୍ତି, ହେଲେ 2023 ଡିସେମ୍ବର ମାସର ମାଣ୍ଡିଆ ଚଟିଆଗୁଡା ପଞ୍ଚାୟତରେ ହଡପ ହେଇଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୁଁ ଦେଖେଇବି ଗୁଦାମ ଘରର ଚିତ୍ର। ଏଇ ଗୁଦାମ ଘରରେ ରହିଥିଲା 50ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ମାଣ୍ଡିଆ ଆସିଥିଲା ଡିସେମ୍ବର ମାସେ, ଯାହାକି 2023 ଡିସେମ୍ବର ମାସରେ 50ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ମାଣ୍ଡିଆ ଆସିଥିଲା, କିନ୍ତୁ ସେ ମାଣ୍ଡିଆକୁ ହଡପ କରାଯାଇଛି। ସେ ପଞ୍ଚାୟତ ଭିତରେ ଗୁଦାମ ଗୃହ ଭିତରେ ଅଛି ମାତ୍ର 5ରୁ 6 ପକେଟ ମାଣ୍ଡିଆ ଅଛି, ସେ ମାଣ୍ଡିଆ ଭିତରେ ନାହିଁ। ମାଣ୍ଡିଆ ଖାଇଲା କିଏ? ପଞ୍ଚାୟତ ଅଧିକାରୀ ନା ପିଓ ନା ସେଲ୍ସମ୍ୟାନ୍? ଇଏ ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବାକୁ ଦାବି କରିଛନ୍ତି। ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣ ଗାଁ କେନ୍ ଗାଁ ସାର୍?
ଆଜ୍ଞା, ମୋ ନାଁ ଅରବିନ୍ଦ ହୋତା, ଚଟିଆଗୁଡା ପଞ୍ଚାୟତ ଶାଗୁନଭାଡ଼ି ଗାଁର ମୁଇଁ ବାସିନ୍ଦା ହେ। ଯେତେବେଲେ ସବୁ ଆଡ଼କେ ମାଣ୍ଡିଆ ଦିଆ ହେଉଥିଲା ଆଜ୍ଞା, ଆମର ଚଟିଆଗୁଡା ପଞ୍ଚାୟତ ମାଣ୍ଡିଆ ନେଇ ଦିଆ ହେଉଥାଇ। ପବ୍ଲିକ ମହଲରେ ଅସନ୍ତୁଷ୍ଟ ହେଲା। ଆମେ ସେଦିନ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମରେ ବିଡ଼ିଓ ଠାନେ ଆମେ ଅଭିଯୋଗ କରିଥିଲୁ ଗ୍ରାମବାସୀ। ସେଦିନ ଜାଣିପାରିଲୁ ଯେ ଆମେ 2023 ଡିସେମ୍ବରରେ କିଛି କୁଇଣ୍ଟାଲ ମାଣ୍ଡିଆ ଆସିଥିଲା ଆମର ପଞ୍ଚାୟତକେ, ଯେନ୍ଟାକି ସରକାରଙ୍କ ପରମିସନ୍ ନେଇ ଥାଇ ବୋଲିକରି ତାଙ୍କ ସେ ମସିନ୍ ଶୋ ନେଇ କରି ବୋଲିକରି ସେ ମାଣ୍ଡିଆ ନେଇ ଦି। ଆରୁ ଏତକକେ ଡିସେମ୍ବର 2023 ଡିସେମ୍ବରରୁ ଏତକକେ ଆମ ଚଟିଆଗୁଡା ପଞ୍ଚାୟତର କୌଣସି ଲୋକ ମାଣ୍ଡିଆ ଗୋଟେ ମଞ୍ଜି ବି ନେଇ ପାଇବାର୍। ସରକାର ଯୋଜନା କରୁଛନ୍ତି ପବ୍ଲିକ ଲାଗି, ବିଭିନ୍ନ ଜିନିଷ ପ୍ରଦାନ କରୁଛନ୍ତି ଫ୍ରିରେ, ପବ୍ଲିକ କାଁ ଯେ ସେ ଜିନିଷକେ ନେଇ ପାଇପାରିବେ?
ସେ ମାସର ମାଣ୍ଡିଆ ଖାଇଲା କିଏ? ମାଣ୍ଡିଆ ଖାଇଥିବା କିଏ? ଏଇନା ତ ଯେହେତୁ 50ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ମାଣ୍ଡିଆ ଆସିଥିଲା ତୁମର ପଞ୍ଚାୟତକେ, ଚଟିଆଗୁଡା ପଞ୍ଚାୟତକେ, ଯେହେତୁ 5ରୁ 6 ପକେଟ ମାଣ୍ଡିଆ ଭିତରେ ଅଛି, ମାଣ୍ଡିଆ ଗଲା କୁଆଡ଼େ?
ଦେଖନ୍ତୁ, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍, ପଞ୍ଚାୟତର ଦାୟିତ୍ୱରେ ଅଛନ୍, ସେମାନେ କି ଠିକ୍ ହିସାବରେ କହିପାରିବେ ସେ ମାଣ୍ଡିଆ କେତେ ରିସିଭ୍ କରିଥିଲେ, କେତେ ବାଣ୍ଟିଲେ, କେତେ ଖେଲେ, କିନ୍ତୁ ପବ୍ଲିକ ଠାଙ୍କେ ନେଇ ଆସିବାର ସେଟା ଟୋଟାଲି।
ଟୋଟାଲ ମାଣ୍ଡିଆ ନେଇ ବାଟବାର।
ଆମେ ପ୍ରଶ୍ନ କରୁଛୁ ପ୍ରଶାସନକେ ଯେ ତଦନ୍ତ କରାଯାଉ, ଆର୍ ଏଥିରେ ଯେନ୍ ବି ଚାଞ୍ଚକତା କରିଛନ୍ କି ଦୁର୍ନୀତି କରିଛନ୍, ସେଟାକେ ପଏଣ୍ଟ ଆଉଟ୍ କରିକିରି ସେମାନକେ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ।
ଆମେ ସ୍ଥାନୀୟ ବାସିନ୍ଦା ସହିତ ଯେଉଁ ଆଲୋଚନା କରିଥିଲୁ, ଲୋକେ କହୁଥିଲେ 2023 ଡିସେମ୍ବର ମାସରେ ଓ 50ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ମାଣ୍ଡିଆ ଆସିଥିଲା, କିନ୍ତୁ ରାଜ୍ୟ କେନ୍ଦ୍ର ସରକାର ଲୋକଙ୍କୁ ମାଣ୍ଡିଆ ଦିଆଯାଉଛି, କିଛି କର୍ମଚାରୀ ୟାକୁ ହଡ଼ପ କରିଛନ୍ତି, ଯାହାକି ଗୁଦାମ ଗୃହରେ ଆମେ ଏକ୍ସକ୍ଲୁସିଭ୍ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଇ ପାରିବୁ 5ରୁ 6 ପକେଟ ମାଣ୍ଡିଆ ଅଛି, ଭିତରେ ମାଣ୍ଡିଆ ନାହିଁ। ନିଜେ ବିଡ଼ିଓ ମ୍ୟାଡ଼ମ୍ ବି ଇନକ୍ୱାରି ଯାଇଥିଲେ ଗୁଦାମ ଗୃହକୁ, ମାଣ୍ଡିଆ ନାହିଁ, ଯାହାକି ଏଇ ମାସରେ ଜାନୁଆରୀ ମାସେ ମାଣ୍ଡିଆ ଆସିବା କଥା। ଏଇ ପଞ୍ଚାୟତରେ ମାଣ୍ଡିଆ ଷ୍ଟକ୍ ଦେଖାଯାଉଛି, ମାଣ୍ଡିଆ ନାହିଁ, ଅନଲାଇନରେ ଷ୍ଟକ୍ ଦେଖାଯାଉଛି, ସେଥିପାଇଁ ମାଣ୍ଡିଆ ଆସିନି ଏ ପଞ୍ଚାୟତକୁ। ଯେହେତୁ 2023 ଡିସେମ୍ବର ମାସର ମାଣ୍ଡିଆ ଷ୍ଟକ୍ ଅଛି, ସେଥିପାଇଁ ଜାନୁଆରୀ 24ରେ ଯାହାକି ମାଣ୍ଡିଆ ଆସିବା କଥା, ସେ ମାଣ୍ଡିଆ ଆସିନି, ଯେହେତୁ ଷ୍ଟକ୍ ଅଛି ବୋଲିକିରି। ହେଲେ ଦୁର୍ନୀତି କରିଛି କିଏ? ପିଓ ସେ ସମୟରେ ଯିଏ ପିଓ ଥିଲେ, ଯିଏ ଯୋଗାଣ ସହାୟକ ଥିଲେ, ସେ ଦୁର୍ନୀତି କରିଥିବ। ସେହି ସମୟରେ ପିଓ ଥିଲେ ଯାହାକି 2023 ଡିସେମ୍ବର ମାସରେ ସୁଶାନ୍ତ ବେହେରା, ଯିଏକି ନମ୍ବର 1 ପିଓ କୁହାଯାଉ, ସେ ପିଓ ଥିଲେ ଏଇ ପଞ୍ଚାୟତରେ, କିନ୍ତୁ ସେଇ ପିଓ ଦୁର୍ନୀତି କରିଥିବାର ସଙ୍ଗୀନ ଅଭିଯୋଗ ବି ଆସୁଛି। ଏଇ ପିଓ ଆଉ ଯୋଗାଣ ସହାୟକ ମିଳିମିଶି ଖାଇଥିବେ, ଯାହାକି ମାଣ୍ଡିଆ 50ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ମାଣ୍ଡିଆ ହଡପ ହେଇଛି, ମାଣ୍ଡିଆ ନାହିଁ କି ହିତାଧିକାରୀ ପାଉନାହାନ୍ତି। ଆମେ ଲୋକଙ୍କ ସହ ଆଉ ଥରେ ଆଲୋଚନା କରିବା, ଯାହାକି ଏ ପଞ୍ଚାୟତ ଚଟିଆଗୁଡା ପଞ୍ଚାୟତରେ କିଏ କିଏ ପିଓ ଥିଲେ ଆପଣ ଜାଣିଛନ୍ତି?
ଦେଖନ୍ତୁ, 2023 ତ ମୁଇଁ ଯାହା ଜାଣେ ସୁଶାନ୍ତ ବେହେରା ଥିଲେ। ତାପରେ ପରେ ମ୍ୟାଡ଼ାମ୍ ଜଣେ ଆଇଥିଲେ, ତାଙ୍କର ବ୍ୟକ୍ତିଗତ ଅସୁବିଧା ପାଇଁ ସେ ମଝାତି ଘରେ ଛୁଟି ଥିଲେ। ଫେର୍ ସେ ଟାଇମ୍ ଆମ ପ୍ରଧାନ ସାର୍ ଥିଲେ। ସେମିତି ଚାଲିଛି ଆଉ ଏ ଭିତରେ।
କିଏ ଗାଁର ଲୋକ ଅଭିଯୋଗ କଲେ?
ହଁ, ଗାଁ ଲୋକ ତ ଏବେ ତକ ବି ଆପଣମାନେ ଫିଲ୍ଡକେ ଯାନ୍ କି ପ୍ରଶାସନ ବି ଆସିକରି ଫିଲ୍ଡ ଦି ବୁଲୁ।
ଗାଁ ଲୋକ ମାଣ୍ଡିଆ ନେଇ ପାଇବା?
ମାଣ୍ଡିଆ ନେଇ ପାରବେ, ମାଣ୍ଡିଆ ଲାଗି ଚିରଲୋଛନ୍ ଆଜ୍ଞା। ଯେନ୍ଟାକି ଖରା ମାସ ଆସିଲା, ସରକାର ବାରମ୍ବାର ଟିଭି ମାଧ୍ୟମ କହୁଛନ୍, ନ୍ୟୁଜ୍ ମାଧ୍ୟମ କହୁଛନ୍ ଯେ ମାଣ୍ଡିଆ ଦିଆଯାଉଛେ, ମାଣ୍ଡିଆ ଦିଆଯାଉଛେ, କିନ୍ତୁ ପବ୍ଲିକ ଠାଙ୍କେ ସେ ମାଣ୍ଡିଆ ପହଞ୍ଚି ପାରିଲେ ତ ହେବା ଆଜ୍ଞା। ମାଣ୍ଡିଆ ନେଇ ପହଞ୍ଚିଲେ ପବ୍ଲିକ କେନ୍ତା ଉପକୃତ ହେବେ ଆର୍ ସରକାରକେ ଗୋଟେ ଧନ୍ୟବାଦ ଦେବେ, କେନ୍ଟା କରିବେ? ଯେନ୍ଟା ଦଉଛନ୍ ପବ୍ଲିକ ଠାଙ୍କେ ପହଞ୍ଚିବାର ଦରକାର, ଆର୍ ଅଲବତ ପବ୍ଲିକ ପାଇବାର ଅଛି। ଯଦି ଦି ନାଇଁ ପାରବାର ହେଲେ ଯୋଜନାକେ ବନ୍ଦ କରି ଦିଆଯାଉ।
ଇଏ ବଡ଼ ଧରଣର ରାକେଟ୍ ଚାଲିଛି ସିନାପାଲି ବ୍ଲକରେ, ଆଉ ବି କିଛି ପଞ୍ଚାୟତରେ ମାଣ୍ଡିଆ ହଡ଼ପ କରିବା ପାଇଁ ବଡ଼ ଧରଣର ଯୋଜନା ଚାଲିଛି। ଏ ଗୋଟେ ଚଟିଆଗୁଡା ପଞ୍ଚାୟତର ନାହିଁ, ବିଭିନ୍ନ ପଞ୍ଚାୟତରେ ଗୋଟେ ବଡ଼ ଧରଣର ଯୋଜନା ଚାଲିଛି। ଅନ୍ୟ ବିଭିନ୍ନ ଲୋକଙ୍କ ଫିଙ୍ଗର ପ୍ରିଣ୍ଟ ନେଇଯାଇଛନ୍ତି, ହେଲେ ମାଣ୍ଡିଆ ଦେଉନାହାନ୍ତି। ଏ ଗୋଟେ ଚର୍ଚ୍ଚାରେ ଆସିଛି ସିନାପାଲି ବ୍ଲକ ମାଣ୍ଡିଆ ଦୁର୍ନୀତିରେ। ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ, ଚଟିଆଗୁଡା ପଞ୍ଚାୟତ ସମ୍ମୁଖରେ ଅଛୁ, ଯାହାକି 50ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ମାଣ୍ଡିଆ ହଡ଼ପ ହେଇଛି। ଏବେ ବି କାଗଜ କଲମରେ ମାଣ୍ଡିଆ ପେଣ୍ଡିଂ ରହୁଛି, ସେଥିପାଇଁ ହିତାଧିକାରୀ ପାଇପାରୁନାହାନ୍ତି ମାଣ୍ଡିଆ। ହେଲେ ଗୁଦାମରେ ବି ନାହିଁ ମାଣ୍ଡିଆ। ମାଣ୍ଡିଆ ଗଲା କୁଆଡ଼େ? ସୁଶାନ୍ତ ବେହେରା ପିଓ ଖାଇଲେ ନା ଯୋଗାଣ ସହ ଖାଇଲେ ନା ସରପଞ୍ଚ ଖାଇଲେ ନା ପଞ୍ଚାୟତ ଅଧିକାରୀ ଖାଇଲେ ନା ମିଳିମିଶି ବ୍ଲକ ପ୍ରଶାସନ ସହିତ ମିଳିମିଶି ହଡ଼ପ କରିଦେଲେ? ଏଥିରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ନୂଆପଡ଼ାରୁ ଚସ୍କେତନଡ଼ା, MBC news.